ହ୍ୟାଲୋ ଫ୍ରେଣ୍ଡସ୍, ସିଦ୍ଧିଜ୍ ଖିଚଡ଼ି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଶିଖିବା କପଡ଼ାରୁ କେମିତି ଛୋଟ ବେବିମାନଙ୍କ ପାଇଁ ଶାଢ଼ୀ ତିଆରି କରିହେବ। ମୁଁ ଗୋଟିଏ ସିଦ୍ଧି ପାଇଁ ତିଆରି କରିଛି ଏଠି, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ଗୋଟେ କପଡ଼ା ମୁଁ ନେଇଛି, ଯାହାର ଚଉଡ଼ା ନେଇଛି 17.5 କି 18 ପାଖାପାଖି, ଆଉ ଲମ୍ବା ରହିବ। ମୁଁ ଏମିତି 4 ଫୋଲ୍ଡ କରି ଧରି ଆପଣଙ୍କୁ ମାପ ଦେଖାଇ ଦେଉଛି। କପଡ଼ାର ଲମ୍ବା ରହିବ 16 ଇଣ୍ଟୁ 4, ମାନେ 64 ଇଞ୍ଚେସ୍। ଆଉ ଗୋଟେ କପଡ଼ା ପିସ୍ ନେବି, ଯେଉଁଟାକି ଚଉଡ଼ା 14 ରହିବ, ଆଉ ତା'ର ବି ସେମିତିଆ ଲମ୍ବା ଆମେ ନେବା। 4 ଫୋଲ୍ଡ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି, 13 ଇଣ୍ଟୁ 4, 52 ଇଞ୍ଚେସ୍। ଏବେ ଚାଲନ୍ତୁ ଆମେ କିଛି ଲେସ୍ ବନେଇବା ପାଇଁ ଏମିତି ମେରୁନ୍ କଲର୍ କପଡ଼ା ମୁଁ କାଟି ନେଇଛି, 2 ଇଞ୍ଚ ଚଉଡ଼ାର, ଟିକେ ଲମ୍ବା ଅଧିକା ନେବା, ସବୁଆଡ଼େ ଶାଢ଼ୀର ବର୍ଡ଼ର ହେବ। ଆଉ ଗୋଟେ ଲେସ୍ ନେଇଛି ଦେଖନ୍ତୁ। ଏବେ ଫାଷ୍ଟ ଆମେ ବ୍ଲାଉଜ୍ କଟିଂ କରିବା। ବ୍ଲାଉଜ୍ ପାଇଁ ମୁଁ ଏମିତିଆ କପଡ଼ା ନେଇଛି, ଦେଖନ୍ତୁ, ଡବଲ୍ ଫୋଲ୍ଡ କରିଦେଲି। ସିଦ୍ଧିର ବଡ଼ିର ଚଉଡ଼ା ମୁଁ ରଖୁଛି 10 ଇଞ୍ଚେସ୍। ଆଉ ହାଇଟ୍ ବି ରଖୁଛି 10 ଇଞ୍ଚେସ୍, ସେଥିରେ ସିଲେଇ ପାଇଁ ବି ହେଇଯିବ। ଏବେ ଦେଖନ୍ତୁ, ତାର ବେକ ପର୍ସନରେ ମୁଁ ନେଲି 2 ଇଞ୍ଚ, 1.5 ଇଞ୍ଚ କାଟିଲି ଆଉ ସ୍ଲିଭ୍ ପାଇଁ କାଟିଦେଲି, ମାର୍କିଂ କରିଦେଲି, ଆଉ ବେକ ପାଇଁ ମାର୍କିଂ ହେଇଗଲା। ଏବେ ତାକୁ ଆମେ କଟିଂ କରିଦେବା। ଦେଖନ୍ତୁ, 2ଟା ପିସ୍ ବାହାରିଗଲା। ଏବେ ୟା ପାଇଁ ଅସ୍ତ୍ର କଟିଂ କରିବା। ତା ପୂର୍ବରୁ ମୁଁ ଗୋଟେ ପିସ୍ର ମଝିରେ 2 ଭାଗ କରିଦେବି, ଯେଉଁଥିରେ କି ମୁଁ ହୁକ ଲଗେଇବି। ତ ଚାଲନ୍ତୁ ଏବେ ଅସ୍ତ୍ର କଟିଂ କରିବା। ଦେଖନ୍ତୁ, କପଡ଼ାକୁ ମୁଁ ଦି ଫୋଲ୍ଡ କରି ରଖିଛି, 2 ଫୋଲ୍ଡ 2 ଫୋଲ୍ଡ 4 ଫୋଲ୍ଡ, ଯେଉଁଥିରେ କି ଆଗ ପଛ ଟୋଟାଲ୍ ପିସ୍ ବାହାରିଯିବ। ଏବେ ମାର୍କିଂ ଜାଗାରେ କଟିଂ କରିନେବା। କଟିଂ କଲା ପରେ ଯେମିତି ମେନ୍ ପିସ୍ର ଆମେ ବ୍ୟାକ୍ ସାଇଡ଼୍ର 2 ଭାଗ କରିଥିଲୁ, ସେମିତି ଅସ୍ତ୍ରକୁ ବି 2 ଭାଗ କରିଦେବା। ଦେଖନ୍ତୁ, ତ ଏମିତିଆ ଜଏଣ୍ଟ ହେବ ସବୁ। ଏବେ ଆମେ ସ୍ଲିଭ୍ କଟିଂ କରିବା। ଏ ପିସ୍ଟା ସ୍ଲିଭ୍ ପାଇଁ ମୁଁ କଟିଂ କରିବି। ଦେଖନ୍ତୁ, 4 ଫୋଲ୍ଡ କରିନେଲି। ହାଇଟ୍ ରଖିବୁ 4.5, 3.5 ହାଇଟ୍ ରହିବ, ଆଉ ହାଫ୍ ହାଫ୍ ଇଞ୍ଚ ସିଲେଇରେ ପଳେଇବ। ଆଉ ଗୋଟେ କି 1.5 ଇଞ୍ଚ କମେଇକିନା ସେପଟେ ଏମିତିଆ ମାର୍କିଂ କରିନେଲି ସ୍ଲିଭ୍ ପାଇଁ। ଦେଖନ୍ତୁ, 2 ଖଣ୍ଡ ସ୍ଲିଭ୍ ବାହାରିଗଲା। ଏବେ ଆମେ ସ୍ଲିଭ୍ ପାଇଁ ବି ଅସ୍ତ୍ର କଟିଂ କରିନେବା। ତ ଦେଖନ୍ତୁ, ଏମିତି ଡବଲ୍ ଫୋଲ୍ଡ କରି ଗୋଟେ ମାପର ଏକାଥରେ ଆମେ କଟିଂ କରିନେବା, ତ 2 ପିସ୍ ବାହାରିଯିବ। ତ ଆମର ସ୍ଲିଭ୍ କଟିଂ ବି ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ହୁକ ପଟି ବନେଇବା। ତା ପାଇଁ ଆମେ ଷ୍ଟିଚ୍ କପଡ଼ା କଟିଂ କରିବା। ତ ସେଇ ମାପର ମୁଁ ନେଇନେଲି। ଦେଖନ୍ତୁ, ଯେଉଁଠି ପଟି ଲାଗିବ ତାରି ମାପର କଟିଂ, 2 ଇଞ୍ଚ ଚଉଡ଼ାର ଗୋଟେ ପିସ୍ ନେଇନେବା, 2ରୁ 1.5 ଇଞ୍ଚ କଲେ ଚଳିବ। ଏଇଟା ମେନ୍ କପଡ଼ା କଟିଂ, ଆଉ ଗୋଟେ ଅସ୍ତ୍ରର କଟିଂ ଠିକ୍ ସେମିତିଆ କରିନେବା। ତ ଏ 2 ପିସ୍ ହୁକ ପଟି ପାଇଁ ରେଡ଼ି ହେଇଗଲା। ଆଉ ହ୍ୱାଇଟ୍ରୁ ଏମିତି କିଛି କପଡ଼ା ମୁଁ ଏମିତି ପତଳା କାଟି ନେବି, ଯେଉଁଥିରେ କି ଆମେ ଡୋର ବନେଇବା। ତ ଚାଲନ୍ତୁ ଏବେ ସିଲେଇ କରିବା। ଦେଖନ୍ତୁ, ଯେଉଁ ଟପ୍ ପର୍ସନର ମୁଁ ବ୍ୟାକ୍ ସାଇଡ଼୍ ସିଲେଇ କରୁଛି, ଓଲଟାଇ ସିଲେଇ କରିବା ଫାଷ୍ଟ। ବର୍ଡ଼ର ପାଇଁ ଆଉ ଡବଲ୍ ସିଲେଇ କରିବାକୁ ପଡ଼ିବନି।
ଦେଖନ୍ତୁ, ଉପର ସରି ତଳ ପର୍ସନ୍ ଆଉ ବେକ ପର୍ସନ୍କୁ ଏମିତିଆ ଫାର୍ଷ୍ଟ ଷ୍ଟିଚ୍ କରିନେବା। ଦୁଇଟା ଯାକ ପିସ୍ରେ ସେମିତିଆ ସିଲେଇ କରିନେବା। ଆଉ ତାକୁ ବେକ ପର୍ସନ୍ରେ ଯେଉଁ କର୍ଭ କଟିଂ ଅଛି, ତାକୁ ଏମିତିଆ କଟ୍ କରିଦେବାକୁ ପଡ଼ିବ, ତାକି ଆମେ ଠିକ୍ସେ ସେଟ୍ ହେଇକି ତାକୁ ବସେଇ ପାରିବା। ତାପରେ କପଡ଼ାକୁ ଓଲଟାଇକିନା ଏମିତିଆ ଷ୍ଟିଚ୍ ହେବ। ପୁଣି ଆଉ ଥରେ ତଳେ ବି ସିଲେଇ ହେବ ଆଉ ବେକ ସାଇଡ଼୍ରେ ବି ସିଲେଇ ହେବ, ତ ଠିକ୍ସେ ସେ ବସିଯିବ ଅସ୍ତ୍ର ସହିତ। ତ ପଛ ବ୍ୟାକ୍ ସାଇଡ଼୍ ଦୁଇଟା ହେଇଗଲା। ଏବେ ଆମେ ଫ୍ରଣ୍ଟ ସାଇଡ଼୍କୁ ବି ସେମିତିଆ କରିବା। ଅଣ୍ଟା ପର୍ସନ୍କୁ ଆଗ କରିଦେବା, ଓଲଟାଇ ଆମେ ସିଲେଇ କରିବା। ତାପରେ ବେକକୁ ବି ସିଲେଇ କରିଦେବା। ପୁଣି ସେମ୍ ପ୍ରୋସେସ୍ରେ ଓଲଟାଇକିନା ସିଲେଇ କରିବା। ଦେଖନ୍ତୁ, ଆମେ ଯଦି କର୍ଭ କଟିଂରେ ଏମିତିଆ ଭିତର ପଟକୁ କଟ୍ ପିସ୍ କରିଦେବା, ତ ସେ ଠିକ୍ସେ ସେଟ୍ ହେଇକି ବସିବ। ସେଥିପାଇଁ ସେଇଟା ଜରୁରୀ। ଦେଖନ୍ତୁ, ଆଗ ଆଉ ପଛ ଦୁଇଟା ଯାକ ଆମର ବ୍ଲାଉଜ୍ରେ ରେଡ଼ି ହେଇଗଲା। ଏବେ କାନ୍ଧକୁ ଜଏନ୍ କରେଇଦେବା ଅସ୍ତ୍ର ସହିତ। ଆଉ ଅସ୍ତ୍ର ସହିତ ଯେଉଁ ପର୍ସନ୍ ଜଏନ୍ ହେଇନାହିଁ, ସାଇଡ଼୍ ପର୍ସନ୍, ତାକୁ ଆମେ ଜଏନ୍ କରେଇ ନେବା। ଦେଖନ୍ତୁ, ତିନିଟା ଯାକ ପିସ୍ରେ ସେଇଆ କରିବା, ବ୍ୟାକ୍ ସାଇଡ଼୍ର ବି ଆଉ ଫ୍ରଣ୍ଟ ସାଇଡ଼୍ର ବି। ତାପରେ ଯେଉଁ ପଟି ଆମେ ବନେଇଛୁ, ହୁକ ପଟି, ଏବେ ତାକୁ ଷ୍ଟିଚ୍ କରିବା। ଲେଫ୍ଟ ସାଇଡ଼୍କୁ ହୁକ ଘର ପାଇଁ ପଟି ଲଗେଇବା, ମେନ୍ କପଡ଼ା ଯେଉଁ ସିଲେଇ ଷ୍ଟିଚ୍ ମୁଁ କରୁଛି। ଆଉ ରାଇଟ୍ ସାଇଡ଼୍ରେ ହୁକ ଲାଗିବ। ଦୁଇଟା ଯାକ ପଟି ଓଲଟେଇକିନା ସିଲେଇ ହେବ। ଦେଖନ୍ତୁ, ଏବେ ତାକୁ ପୁଣି ଏମିତିଆ ଫୋଲ୍ଡ କରିନେବା। ଏଣ୍ଡିଂ ପର୍ସନରେ ଅଧିକା କପଡ଼ା ଥିଲା ବୋଲି ମୁଁ ତାକୁ କାଟିକିନା ଫୋଲ୍ଡ କରିନେଲି। ଏବେ ତାକୁ ସାଇଜ୍ରେ ଭିତର ପଟକୁ ଫୋଲ୍ଡ କରିନେଲେ ସେ ଠିକ୍ସେ ବସିଯିବ। ସବୁଆଡ଼େ ଏମିତିଆ ସିଲେଇ କରିନେବା। ତ ଦେଖନ୍ତୁ, ଏ ଆମର ହୁକ ପଟି ଲାଗିଗଲା, ଯେଉଁଥିରେ କି ହୁକ ଘର ସିଲେଇ ହେବ। ସେମିତି ଯେଉଁଥିରେ ହୁକ ଲାଗିବ, ତାକୁ ବି ଆମେ ଏମିତି ସିଲେଇ କରିବା। ଦେଖନ୍ତୁ, ଅସ୍ତ୍ର ପାଖରୁ ହିଁ ତାକୁ ପଛ ଆଡ଼କୁ ଫୋଲ୍ଡ କରିକି ଷ୍ଟିଚ୍ ମାରିଦେବା। ଅସ୍ତ୍ରକୁ ଫୋଲ୍ଡ କରି ସିଲେଇ କରିନେବା। ଯଦି ଆପଣ ଚାହିଁବେ, ଆଗକୁ ହାତରେ ସିଲେଇ କରିପାରିବେ ହେମିଂ। ତ ଇଏ ରେଡ଼ି ହେଇଗଲା। ଏବେ ଆମେ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍କୁ କାନ୍ଧ ପଟେ ଜଏନ୍ କରାଇବା। ଡବଲ୍ ସିଲେଇ କରିଦେବେ, ଯେଉଁଥିରେ କି କାନ୍ଧ ଷ୍ଟିଚ୍ ଷ୍ଟ୍ରଙ୍ଗ ହେବ। ମୁଁ ଏଥିରେ ଟ୍ରିପଲ୍ ସିଲେଇ କରିଦେଇଛି। ଦେଖନ୍ତୁ, ଏବେ ଆମେ ସ୍ଲିଭ୍ ଜଏନ୍ କରିବା। ସ୍ଲିଭ୍ ଜଏନ୍ କରିବା ପୂର୍ବରୁ ସ୍ଲିଭ୍ ସହିତ ଆଗ ଅସ୍ତ୍ରକୁ ଜଏନ୍ କରିବା। ତ ତଳ ପର୍ସନରେ ଆଗ ଓଲଟାଇ ସିଲେଇ କରିବା, ତାକି ଆମେ ତାକୁ ଏମିତି ଫୋଲ୍ଡ କରିକିନା ବର୍ଡ଼ର ଏକାଥରେ କରେଇ ପାରିବା ଆଉ ଏକ୍ସଟ୍ରା କପଡ଼ା ଜଏନ୍ କରିବାକୁ ପଡ଼ିବ ନାହିଁ ବର୍ଡ଼ର ଲଗେଇବା ପାଇଁ। ତ ଦେଖନ୍ତୁ, ସ୍ଲିଭ୍ ଏମିତିଆ ସିଲେଇ ହେଇଯିବ। ତାପରେ ଓଲଟାଇକିନା ତାକୁ ଏମିତିଆ ଅସ୍ତ୍ର ସହିତ ଜଏନ୍ କରିନେବା। ତ ସ୍ଲିଭ୍ ଆମର ରେଡ଼ି ହେଇଗଲା ଦୁଇଟି ଯାକ। ଏବେ ତାକୁ ବଡି ସହିତ ଜଏନ୍ କରିବା। ଦେଖନ୍ତୁ, ସ୍ଲିଭ୍ ତଳକୁ ଯଦି ଆପଣଙ୍କ ପାଖରେ କିଛି ଲେସ୍ ଥିବ ଡିଜାଇନ୍ ବାଲା, ଯେମିତି ମୁଁ ହ୍ୱାଇଟ୍ କଲର୍ ଲଗେଇଛି, ତ ଆପଣ ସେମିତିଆ ଲଗେଇ ପାରିବେ। ଏବେ ଦେଖନ୍ତୁ, ମିଡ଼ିଲ୍ ସହିତ ଜଏନ୍ କରେଇ ସାଇଡ଼କୁ ଧୀରେ ସେ ଧରି ନେଇକିନା ଏମିତିଆ ତାକୁ ସେଟ୍ କରିକି ଆମେ ସିଲେଇ କରିବା, ଯାହାଫଳରେ କି ସ୍ଲିଭ୍ର ସେଣ୍ଟର ସହିତ କାନ୍ଧର ସେଣ୍ଟର ଠିକ୍ ଭାବରେ ଜଏନ୍ ହୋଇପାରିବ। ତ ଦେଖନ୍ତୁ, ସ୍ଲିଭ୍ ଜଏନ୍ ହେଲା ପରେ ଏମିତି ଆସିବ। ଏବେ ଆମେ ଦୁଇ ସାଇଡ଼୍ ମାରିଦେବା। ତ ସିଲେଇ ହେଲା ପରେ ଇଏ ଆମର ହେଇଗଲା ବ୍ଲାଉଜ୍ ପିସ୍। ଖାଲି ହୁକ ଲଗେଇଲେ ବ୍ଲାଉଜ୍ ରେଡ଼ି। ଏବେ ଚାଲନ୍ତୁ, ଆମେ ଯେଉଁ ଶାଢ଼ୀ ପାଇଁ ବର୍ଡ଼ର ବନେଇଥିଲୁ ମେରୁନ୍ କଲର୍ର, ତାକୁ ଆମେ ସବୁ ପିସ୍କୁ ଜଏନ୍ କରେଇବା। ଏବେ ଶାଢ଼ୀର ଯେଉଁ ମେନ୍ ପିସ୍ ଥିଲା, ଦୁଇଟା ପିସ୍ ଆମେ କାଟିଥିଲୁ, ଗୋଟେ 17 ଇଞ୍ଚ ଚଉଡ଼ା ବାଲା ଆଉ ଗୋଟେ 14। ତ ଦୁଇଟାକୁ ଜଏନ୍ କରିବାକୁ ଆମେ 17କୁ ଦେଖନ୍ତୁ, ମୁଁ କର୍ଭ କରିକି କାଟି ନେଇଛି, ଯେଉଁଥିରେ 14 ସହିତ ଜଏନ୍ ହେଇଯିବ। ଆଉ ମୁଁ ତାକୁ ଜଏନ୍ କରେଇନେଲି। ଚଉଡ଼ା ବାଲା ପିସ୍ ତଳେ ରହିବ ଆଉ କମ୍ ଚଉଡ଼ା ବାଲା ପିସ୍ ଉପରକୁ ରହିବ, ଛାତି ପାଖରେ ଆଉ କାନ୍ଧ ପାଖରେ। ତ ଏବେ ଚାଲନ୍ତୁ ବର୍ଡ଼ର ଲଗେଇ ନେବା। ଦେଖନ୍ତୁ, ବର୍ଡ଼ରକୁ କେମିତି ଓଲଟା ପଟେ ସିଲେଇ ହେବ। ଶାଢ଼ୀର ତଳ ପଟ ଲେସ୍ ହିସାବରେ ବର୍ଡ଼ର ପୁରା ଲାଗିବ, ପୁରା ଦୁଇ ମୁଣ୍ଡ ଯାଏ। ଦେଖନ୍ତୁ କେମିତି ଓଲଟେଇ ପୁଣି ସିଲେଇ ହେଉଛି। ଏମିତି କରି ତାକୁ ସିଲେଇ କରିନେବା। ଉପର ପଟକୁ ବର୍ଡ଼ର ଲଗାଇଲା ବେଳକୁ କେବଳ ଆମେ ଅଣ୍ଟାରୁ ଛାତି ଦେଇ ଯେଉଁ କାନି ଆମର ବାହାରିବ, କେବଳ ସେତିକିରେ ବର୍ଡ଼ର ଲଗାଇବା, ଆଉ ତଳ ପର୍ସନରେ ଲଗାଇବା କିଛି ଦରକାର ନାହିଁ। ଦେଖନ୍ତୁ, ଏଇ ଯେଉଁ ଏଇ ଜଷ୍ଟ ଏଇ ପର୍ସନ୍ ହେଉଛି ଏଣ୍ଡିଙ୍ଗ ପଏଣ୍ଟ, ଯେଉଁଟା ଆମର କାନି ରହିବ। ତ ତାକୁ ଏମିତି ଫୋଲ୍ଡ କରିକିନା ସେଟ୍ କରିବା। ତ ଆମର ଏବେ ଲାଗିଗଲା ବର୍ଡ଼ର। ଦେଖନ୍ତୁ, ଏଇଟା ଉପର ପର୍ସନଟା ଅଣ୍ଟା ଯାଏଁ ଲାଗିଛି, ଉପର ଆଡ଼ୁ ତଳ ପାର୍ଟ ଛଡ଼ା ହେଇଛି। ତଳ ପାର୍ଟରେ କୁଞ୍ଚ ହେବ, ଯେଉଁଟାକି ବର୍ଡ଼ର ଦରକାର ନାହିଁ ଆମର। ଏବେ ଦେଖନ୍ତୁ, ମୁଁ ଗୋଟେ ଲେସ୍ ରଖିଥିଲି, ଆପଣ ଯେକୌଣସି ଡିଜାଇନର ଲେସ୍ ଲଗେଇ ପାରିବେ। ଏବେ ମେରୁନ୍ ଆଉ ହ୍ୱାଇଟ୍ ମଝିରେ ଏଇ ଲେସ୍କୁ ଲଗେଇଦେବା ଆଉ ସବୁଆଡ଼େ ଷ୍ଟିଚ୍ କରିନେବା। କର୍ଣ୍ଣରକୁ କେମିତି ଫୋଲ୍ଡ କରିବେ ଦେଖନ୍ତୁ, ଭଲରେ ସେଟ୍ ହେଇକିନା ରହିବ। ଏବେ ବର୍ଡ଼ର ଲାଗିଯାଇଛି, ଦେଖନ୍ତୁ। ଆମେ ଶାଢ଼ୀର ମୁହଁ ମାରି ନେବା ବର୍ଡ଼ରର। ଏ ପୁଣି ବର୍ଡ଼ରର ଆରପଟକୁ ଯେଉଁ ଲେସ୍ ଆମେ ଲଗେଇଛୁ, ତାର ଆରପଟ ବି ଆଉ ଗୋଟେ ଷ୍ଟିଚ୍ ଦେବାକୁ ପଡ଼ିବ ଭଲରେ ସେଠି ବସିବା ପାଇଁ। ମଝିରେ ଆମେ ଯେଉଁ ଦୁଇଟା କପଡ଼ା ଜଏନ୍ କରିଥିଲୁ, ତା ଉପରେ ଗୋଟେ ଲେସ୍ ଲଗାଇଦେଲେ ସେ ସୁନ୍ଦର ଦେଖାଯିବ, ନହେଲେ ଜଏଣ୍ଟ ଦିଶିବ। ତ ମୁଁ ସେତିକି ମାପର କାଟି ନେଇ ତା ଉପରେ ଜଏନ୍ କରିଦେଉଛି। ଦେଖନ୍ତୁ, ରେଡ଼ି ହେଇଗଲା। ଏ ହେଲା କାନି ପର୍ସନ୍। ଏବେ ଆମେ ତାକୁ ଫୋଲ୍ଡ କରିକିନା ଷ୍ଟିଚ୍ କରିନେବା। ଯେହେତୁ ଛୋଟ ପିଲାଙ୍କ ପାଇଁ ଶାଢ଼ୀ ହେଉଛି, ତ ସେମାନେ ଚଉଡ଼ା ଭାବରେ ସମ୍ଭାଳି ପାରିବେନି, ସେଥିପାଇଁ ତାକୁ ଷ୍ଟିଚ୍ କରିଦେଲେ ସେ ଫିକ୍ସ ହେଇକିନା ରହିବ। ଦେଖନ୍ତୁ, ମୁଁ ପିନ୍ ଅପ୍ କରିଦେଉଛି। କାନ୍ଧ ଯାଏଁ ମାପି ପଛପଟକୁ ଯେତିକି କାନି ରହିବ ସେତିକି ଖାଲି ଷ୍ଟିଚ୍ କରିନେବା। ଏବେ ଆମେ କୁଞ୍ଚ ପର୍ସନକୁ ବି ଏମିତି ଫୋଲ୍ଡ କରିକିନା, ସିଧିର ଅଣ୍ଟା ଯେହେତୁ 10ରୁ 11 ଇଞ୍ଚ, ତ ମୁଁ ସେଇ ହିସାବରେ ମାପ ରଖି ଏବେ ଫୋଲ୍ଡ କରି ସେଟ୍ କରିଦେବି ଆଉ ତାପରେ ତାରି ଉପରେ ଷ୍ଟିଚ୍ କରିଦେବା। ଛୋଟ ଛୋଟ ପିଲାଙ୍କ ପାଇଁ ଷ୍ଟିଚ୍ ଅଲରେଡ଼ି ହେଇଗଲେ ତାଙ୍କ ପାଇଁ ପରଫେକ୍ଟ, ନହେଲେ ସେମାନେ କୁଞ୍ଚ ସମ୍ଭାଳିବା ତାଙ୍କ ଦ୍ୱାରା ପସିବୁଲ୍ ନୁହଁ। ସେଥିପାଇଁ ତାକୁ ଏମିତିଆ ଷ୍ଟିଚ୍ ଆମେ କରିନେବା। ଦେଖନ୍ତୁ, ମୁଁ ଷ୍ଟିଚ୍ କରିଦେଲି। ଏବେ ଏମିତି ଓଲଟାଇ ଫୋଲ୍ଡ କରିକିନା ଷ୍ଟିଚ୍ କରିନେବା, ଯେଉଁଥିରେ କି ଆମେ ଡୋର ଲଗାଇ ନେବା। ତ ଦେଖନ୍ତୁ, ଆମ ଶାଢ଼ୀ ଏବେ ରେଡ଼ି ହେଇଗଲା। ସିଧି ପିନ୍ଧିଛି ଶାଢ଼ୀ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଭୁଲିବେନି।
Yes.
Thanks for watching.
ହଉନି।